ବର୍ତ୍ତମାନ ଏବେ ରସୁଲଗଡ଼କୁ ବାହାରିକି ଆମେ ଏବେ ଯାଉଛୁ ଟୁୱାର୍ଡସ୍ ବମିଖାଲ। ତ ଦେଖିପାରୁଥିବେ ଲାଇଟ୍ ଆମର ଯେଉଁ ଭଳିଆ ଲାଗିଛି। ଲୋକ ଗାଡ଼ି ସବୁ କରିବ। ଦଶହରା ବଜାରରେ ଯେତେବେଳେ ବୁଲିବାର ଥିବ, ବାଇକ୍ରେ ହିଁ ବୁଲିବ, ତମ ପାଇଁ ବହୁତ ଭଲ ରହିବ। କାହିଁକି ନା କାର୍ ନେଇକି ଗଲେ ଏମିତି କେଉଁଠି କେଉଁଠି ରଖିବ ଗହଳି, କାର୍ ତ ଏକରେ ଗହଳିରେ ପଶିବନି, ଯେଉଁ ଭଳିଆ ଗହଳି ରହୁଛି। ବାଇକ୍ ହିଁ ବେଟର୍ ସୁଇଟେବୁଲ୍ ଆପଣଙ୍କ ପାଇଁ। କାର୍ ନେଲେ ବହୁତ ଅସୁବିଧା ହେବ, କାହିଁକିନା ଗାଡ଼ି ରଖିବା ପାଇଁ, ଗାଡ଼ି ଯିବା ପାଇଁ, ଟ୍ରାଫିକ୍ ଜାମ୍ରେ। ବାଇକ୍ ହେଲେ କ'ଣ ଆପଣ କାଟି କୁଟିକି କେଉଁଠି ନାଇଁ ଗଳେଇ ପଳେଇ ପଶିକି ପଳେଇବେ, କିନ୍ତୁ କାର୍ରେ ତ ସେମିତି କରିପାରିବେନି ନା। ତ ଦେଖିପାରୁଥିବେ କେମିତିଆ ଗହଳି। Bike is the best option in Dussehra journey, ବୁଲାବୁଲିରେ ଯାହା ବି ହଉ ଏଟସେଟ୍ରା। ଦୀର୍ଘ ଅଧଘଣ୍ଟା 30ରୁ 40 ମିନିଟ୍ ଲେଟ୍ରେ, ମାନେ ଆମେ ଯେଉଁ ଭଳିଆ ଗହଳି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଏତେ ଧୀରେ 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 ଆସିକି ଆମେ ଏତେବେଳେ ଯାଏ ପହଞ୍ଚିଲୁ, ତଥାପି ପାଖାପାଖି ହେଇଗଲୁଣି। ଆମେ ରସୁଲଗଡ଼ରୁ ବମିଖାଲ ଆସିବା ପାଇଁ ଆମକୁ ମିନିମମ୍ ଲାଗିଗଲାଣି 45 ମିନିଟ୍ ହେଇଗଲାଣି। ଏମିତି ଧୀରେ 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 ଆମେ ଯାଉଛୁ। ଦେଖିପାରୁଥିବେ ଯେଉଁ ଭଳିଆ ଗହଳି ହେଇଛି। ମୋତେ ଲାଗୁଛି ଆଜି ଟୋଟାଲ୍ ହୋଲ୍ ଭୁବନେଶ୍ୱରର ଲୋକ ଆଜି ଗୋଟିଏ ଦିନରେ ବୁଲିଯିବେ ଭୁବନେଶ୍ୱର। ସମସ୍ତେ ଆସିଛନ୍ତି ଦେଖିବା ପାଇଁ, ଗହଳି ତ ରହିବ।
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଗହଳି।
ଭୁବନେଶ୍ୱରର ମାହୋଲ କ'ଣ କରୁଛି ପ୍ରଶାସନ?
ଆମର ଦୀର୍ଘ 45 ମିନିଟ୍ 50 ମିନିଟ୍ର ଅପେକ୍ଷା ପରେ ଦେଖନ୍ତୁ।
ସାରଥି ବାବା, ସାରଥିର ହାତ।
ରକିର ହାତ ପୁରା ନାଲି ପଡ଼ିଗଲାଣି, କ୍ଲଚ୍ ଚିପି ଏକ୍ସିଲେଟର ମୋଡ଼ି ମୋଡ଼ି। ଫାଇନାଲି ଆମେ ଧୀରେ ଧୀରେ ଦେଖନ୍ତୁ, ମଣ୍ଡପଟି ଧୀରେ ଧୀରେ ଦେଖାହେଇଗଲା। ୟାର ଥିମ୍ଟା ଆକ୍ଚୁଆଲି ବମିଖାଲ ଥିମ୍ଟା ହେଲା ମୟୂର। ଧୀରେ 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 ଆମେ ଆଗେ ଆଗକୁ ମାଡ଼ି ଚାଲୁଛୁ, ଆଗକୁ ମାଡ଼ି ଚାଲୁଛୁ, ଆଗକୁ ମାଡ଼ି ଚାଲୁଛୁ। ହେଇ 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 ଆଇଲା, ହେଇ ହେଇ ଆଇଲା। ଫାଇନାଲି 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 ଆସିଗଲୁ, ଆସିଗଲୁ। ଆଗକୁ ଆଗକୁ ଆଗକୁ।
ଯଥ ମୟୂର।
ହଁ।
ତ୍ରିଜଟା ଯଥ ମୟୂର।
ଥିମ୍ଟା ହେଲା ମୟୂର ବମିଖାଲ। ଏରା ଡ୍ରୋନ୍ ସଟ୍ଟା ବହୁତ ଭଲ ଲାଗିବ ଦେଖିବା ପାଇଁ।
ରହିବା ରହିବା ରହିବୁ କି? ଆମେ ଆଗରେ ଅଛୁ, କଭର କରିକି ଆ।
ଗହଳି ହେଇଛି, ଗହଳିରେ ଭିତରକୁ ଯାଇ ହେବ ନା ନାହିଁ, ଫିର୍ ବି ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ କରିଦେଇକି ପଳେଇ ଆସିବା ପାଇଁ। ତ ବର୍ତ୍ତମାନ ଏବେ ଚଢ଼ିକି ପୁଣି ଭିତରକୁ ଯିବାର ଅଛି।
ଏଇପଟକୁ ଆସ।
ଦେଖିପାରୁଥିବେ ବମିଖାଲର ଏଇଟା, ୟାର ବି ଇଣ୍ଟେରିୟର ବି ବହୁତ ଭଲ ହେଇଛି। ତାପରେ ମାଆଙ୍କୁ ଦେଖିଦିଅନ୍ତୁ। ପୁରା ରୂପାର ତୋରଣ।
ପଡ଼ିଲୁ, କାହିଁକି ନା ବର୍ତ୍ତମାନ ଲୋକ ଆଜି ଯେତିକି ଗହଳି ରହୁଛି, ତ ଏକରେ ଭିତରକୁ ଛାଡ଼ିବା ପାଇଁ ତାଙ୍କର ସେ ପାର୍ଟ ପାର୍ଟ କରି ଛାଡ଼ୁଛନ୍ତି, ଦୁଇରେ ଭିତରେ ଯେଉଁ ବହୁତ ଗହଳି ଯାଉଛି, ତାଙ୍କର ପୂଜାର କମିଟିର ଯେଉଁ ମେମ୍ବରମାନେ ବି ଅଛନ୍ତି, ସେମାନେ ବେଶୀ ସମୟ ରଖିବାକୁ ଦେଉନାହାନ୍ତି। ତ ଆଜି ମୁଁ ଯେତିକି ଦେଖିଲି, ଆଜି ଯେଉଁ ଭଳିଆ ଜାଗାରେ ଯେତିକି ସବୁ ଗହଳି ହେଇଥିବ, ଯେଉଁଠି ଯେତିକି ସମୟ ହେଇପାରିବ ମୁଁ ଆପଣଙ୍କ ପାଇଁ ସେତିକି ସେତିକି ସମୟ ଦେଇକି ଭିଡ଼ିଓ ଆପଣ କିନ୍ତୁ ହଁ ଭିଡ଼ିଓରେ ଦେଖେଇ ପାରିବି ଆପଣଙ୍କୁ ମାଆଙ୍କ ମୂର୍ତ୍ତି ଫୂର୍ତ୍ତି ହଉ, ଯାହା ବି ହଉ। ସୋ ଚେଷ୍ଟା ରହିବ ଆଗକୁ, ଆପଣ ଦେଖିପାରୁଥିବେ ଆମେ ଏବେ ଯାଉଛୁ ବି। ଲାଇଟ୍ରେ ଭୁବନେଶ୍ୱର ଦଶହରାରେ ଲାଇଟ୍ ହିଁ ଲାଇଟ୍ମୟ।
ଲାଇଟ୍ ମୟ ନୁହଁ, ଆଲୌକିକମୟ।
ସେ ଯାହା ବି ହଉ, ଓଡ଼ିଆ ଇଂଲିଶ ମିକ୍ସ। ବମିଖାଲର ଏଇଟା ସେ
ବିଜେଡି ବିଜେପି ହେଇକି ମାଆଙ୍କୁ ଅଲଗା କରିଦେଇଛନ୍ତି।
ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କଲୁ ଝାରପଡ଼ା ଭିତରେ।
ଏମିତିଆ ଏକ କାହାଣୀ ଯୋଉଥିରେ କି ରାଜନୀତିରେ ମାଆଙ୍କୁ ଅଲଗା କରିଦେଲେ।
ବହୁତ ମାନେ ନିରାଜା ମାନେ ଫାଙ୍କା ଫାଙ୍କା ଲାଗୁଛି ନା, ନହେଲେ ଯେତେବେଳେ ଏଇଟା ଥିଲା, ଏଇ ଯେଉଁଟା ଯେତେବେଳେ ପୁରୁଣା ଝାରପଡ଼ା ଯେଉଁଟା ଆମର ଥିଲା, ସେତେବେଳେ ବି ଏଇ ଜାଗାରେ ଗାଡ଼ି ରଖି ଏଇଠି ଆମେ ଚାଲି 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 ଯାଉଥିଲେ ପ୍ରତିବର୍ଷ।
ସୋରିଷ ପକେଇବା ପାଇଁ।
ମାନେ ଫାଙ୍କା ଫାଙ୍କା ଲାଗୁଛି। ମୁଁ ଏତେ ବର୍ଷ ପରେ ମାନେ ଗାଡ଼ି ରଖିକି ଆମେ ଏଇଠି ଏତେ ଚାଲି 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 ଆସୁ ପୁରା ପଛରେ। ଲାଇଟ୍ ପେଣ୍ଡାଲ ବି ବହୁତ ଅନ୍ଧାର ବି ଦେଖାଯାଉଛି ଜାଗାଟା ନା।
ହଁ।
ନୂଆଟା ହେଇଛି ତାଠୁ ଟିକେ ଆଗରେ ବୋଧେ।
ନୂଆଟା ହେଇଛି, ବାଁ ପଟକୁ ହେଇଛି ଆମର। ତ ଆକ୍ଚୁଆଲି ସବୁ ପ୍ରତ୍ୟେକ ବର୍ଷ ହୁଏ ଆମର ଏଇଠି ସେଣ୍ଟରରେ ହିଁ ହୁଏ ଝାରପଡ଼ା। ଆମ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ମିଶିକି କରନ୍ତି।
ଏଇ ବର୍ଷ ହେଇନି ଆଉ।
ଏ ବର୍ଷ ହେଇପାରିଲାନି ଏଥିପାଇଁ ଗୋଟେ ଛୋଟିଆ ତିକ୍ତତାକୁ ନେଇକି ଗୋଟେ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା ଦୁର୍ଗା ମଣ୍ଡପ ଯେଉଁଟା ଥିଲା, ନୂଆଟା ହେଇଯାଇଛି ସେଇ ଭିତରେ ଆମର। ଏଇଠି ବଡ଼ ବଡ଼ ହୁଏ ମଣ୍ଡପ, ଏଇଠି ପେଣ୍ଡାଲ ହେଇକି ଛିନଛତ୍ର ହୁଏ, ଏଇଠି ପେଣ୍ଡାଲ ହେଇକି ଛିନଛତ୍ର ହୁଏ, ଦେଖିଲା ବେଳକୁ ହେଇପାରୁନି। କିନ୍ତୁ ଗାଡ଼ିଟା ଆଗେ ପାର୍କିଂ କରିଦେଇକି ପୁଣି ଯିବା ଭିତରୁ ଚାଲି ଚାଲି। ତ ବର୍ତ୍ତମାନ ଏବେ ଆମେ ଯିବା ନୂଆ ଝାରପଡ଼ା ମଣ୍ଡପ ପାଖକୁ। କି ଗହଳି, ଗାଡ଼ି ତ ପୁରେଇ ଦେଇଛନ୍ତି, ବାହାର କରିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି। ଖାଇବା ଆଗ ବୁଲି ଦେଇକି ଆସିବା, ତାପରେ ଖାଇବା କଥା ଭାବିବା।
ଆଗ ମାଆଙ୍କ ଦର୍ଶନ, ତାପରେ ଯାଇ ଯାହା।
ହଁ।
ମାଆଙ୍କ ଦର୍ଶନ କେବେ ସରେନି ବେ।
କୋଉଠି ବୁଲିଲୁଣି ତ ଆମ ଅଧାରେ ଫେଣ ବାହାରି ପଡ଼ିଛି। ଆଉ ମେନ୍ ହେଲା ଆମର ଯେଉଁଟା ହେଲା ରସୁଲଗଡ଼ରୁ ବମିଖାଲ 45 ମିନିଟ୍ ଘଣ୍ଟେ ପଳେଇଲା ହେଇଥିରେ ଆମର ଯେଉଁ ଗାଡ଼ିରେ ଗାଡ଼ି ଗରମ ହେଇଯାଇଛି ପୁରା। ଝାରପଡ଼ା ଏଇଠି ଦେଖିପାରୁଥିବେ, ଏଟା ଦେଖାଯାଉଛି ଛୋଟ ତୋରଣଟା, ମୋତେ ଲାଗୁଛି ଭିତରଟା ବହୁତ ବଡ଼ କରିଥିବେ ବୋଲି। ଜନ ସମୁଦ୍ର, କେମିତି ଲୋକ ମାଡ଼ି ଆସୁଛନ୍ତି ଭିତରକୁ।
ଆଉଛନ୍ତି ହୁତୁ ହୁତୁ।
ତ ବର୍ତ୍ତମାନ ଆମେ ଏବେ ଏଣ୍ଟ୍ରି କରୁଛେ ଭିତରକୁ। ଦେଖିପାରୁଥିବେ, ଭଲ ଡେକୋରେସନ୍ କରିଛନ୍ତି, କି ସୁନ୍ଦର।
ମୁଁ ଯାଉଛି ଆଗ ଫ୍ରେଣ୍ଡ ପାଖରେ ବସେ, ତାପରେ ଯା। ବାହାଘର ପ୍ରୋସେସନ ଡିଜାଇନ କରୁଛି।
ବର୍ତ୍ତମାନ ଆମର ଏଇଠି ନୂଆ ସାଙ୍ଗ ଗୋଟେ ଦେଖା ହେଇଗଲା ଆମର, ପୁରୁଣା ସାଙ୍ଗ ଆମର, ଆଉ ମେମ୍ବର ଏଇଠାର, ଆଉ ନେତା ଲୋକ ଆମର ଲିଙ୍ଗା ବାବୁ ଆମର ଦେଖା ହେଇଗଲେ।
ନୂଆ ସାଙ୍ଗ ନୁହଁ, ପୁରୁଣା ସାଙ୍ଗ ବି ନୁହଁ, ମେମ୍ବର ଏଇଥର ହେଲା। ତୁ କିରଣକୁ ପଠେଇଦେବୁ ହେଲା, ତୁ କିରଣକୁ ପଠେଇଦେବୁ ହେଲା।
ଲିଙ୍ଗା ବାବୁ,
କିରଣ ଭାଇ ମିସ୍ you.
ଆରେ କାଲି ନଥିଲୁ ତ ଏଇଠି?
ଆମର ତ ଛୋଟ କିଏ? ମୁଁ ଜଗୁ, ମୁଁ ନଥିଲି କାଲି।
ଏ ଆମେ କାଲି ଆଇଥିଲୁ ପଛରେ, 2:30ରେ ଆସିଥିଲୁ ଏଠି।
ହଁ, ଆଉ 2:30 ଆସ, କିଏ ଶୋଇବ ନା କଣ? ତୋର ଫୋନ୍ କରି ଆସିଲୁନି। ଆମର ତ ଛୋଟ ପୂଜା ଦେଖୁଛୁ, ଛୋଟ ଗେଟ୍।
ହଁ, ନାଇଁ, ଭିତର ଡେକୋରେସନଟା ଆକ୍ଚୁଆଲି ଭଲ ହେଇଛି ଝାରପଡ଼ାର।
ଆଉ ମାଆକୁ ମା ଭଲ ଲାଗିଲାନି, ଡେକୋରେସନ୍ ଭଲ ଲାଗିଲା।
ଆରେ ମୁଁ ଏଇ ପା ଦେଖି ଦେଖି ଯାଉଛି, ମୁଁ ମାଆଙ୍କୁ ଦେଖିଲିଣି।
ଓହୋ।
ମୁଁ ଡେକୋରେସନଟା କହୁଛି ଭଲ ଭଲ ମସ୍ତ କରାହେଇଛି ପୁରା।
ଏ ଝାରପଡ଼ା ପୁରୁଣା ପୂଜା ଏଇଟା, 14 ବର୍ଷ ପୂଜା ଏଇଟା ନୂଆ, ଏଇଟା ଡୁପେ, ଏଇଟା ଅରିଜିନାଲ ପୂଜା।
ନାଇଁ, ଏଇଟା ଅରିଜିନାଲ। ହଁ, ହେଇଯିବା କଥା ନା। ଦେଖିପାରୁଥିବେ ମାଆଙ୍କର।
ଏଇଠି ଠିଆ ହେଇଥାଏ, ଆଉ ଭିତରୁ କାହିଁ ଯାଉଛୁ? ରଥ ସଇଲା।
ଫାଇନାଲି ଆମେ ସେଠୁ ଝାରପଡ଼ାରୁ ବାହାରିଲା ପରେ ସେ ଯେଉଁ ଗହଳି ଯେମିତି ଥିଲା ବମିଖାଲର, ସେମିତି ଷ୍ଟେସନ ବଜାର ଗହଳି, ଏଠି ବି ସେମିତି ଗହଳି ହେଇ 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 ଆମେ ଆସିକି ଫାଇନାଲି ପହଞ୍ଚିଛୁ ଷ୍ଟେସନ ବଜାର। ଦେଖିପାରୁଥିବେ, ମୁଁ ଏଇଠି ଭିଡ଼ିଓଟାକୁ କ୍ଲୋଜ୍ କରିକି ଏଠି ବନ୍ଦ କରିକି ଭିତରକୁ ଗଲେ ଦେଖାଉଛି। ଏଇ ଯେଉଁ ଗହଳି ହେଇଛି ଏଇଠି ମୋତେ ଚାଲି ଚାଲି ଯିବା ପାଇଁ ଅନ୍ତତଃ 15-20 ମିନିଟ୍ ଲାଗିବ। ଷ୍ଟେସନ ବଜାର। ଏଠି ମା କାଳୀ ଅଛନ୍ତି, ଏଠି ଶିବଲିଙ୍ଗ, ଶିବଙ୍କ ଉପରେ କରାହେଇଛି। ବର୍ତ୍ତମାନ ଆମେ ଏବେ ଟିକେ ଭିତରକୁ ଯାଇକି ଏଣ୍ଟ୍ରି କରିକି ଦେଖିଦେବା। କି ଗହଳି!
ଉଠଉନା।
ଦେବଦେବ ମହାଦେବଙ୍କୁ ଚିନ୍ତା କରନ୍ତୁ, ସମସ୍ତ ମଙ୍ଗଳ ହେଇଯିବ। ଆପଣ ବୈରାଗ୍ୟବାନ ହୁଅନ୍ତୁ, ଧର୍ମ ପଥରେ ଚାଲନ୍ତୁ। ଆସନ୍ତୁ, ଆମର ଏ ପାବନ ପରିସରରେ ମାତୃଦେବୀଙ୍କୁ ଦର୍ଶନ କରନ୍ତୁ, ଦେବୀ ଦୁର୍ଗା ମାତା।
ଡେକୋରେସନଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି, ଓଲଟା ଘର।
ଏ ଯେଉଁ ସୁନ୍ଦର ବରାହ ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର ବରାହ ମୂର୍ତ୍ତି। ଆଉ ଦେବୀ ମଧ୍ୟ ବାରାହୀ ବେଶ ଧାରଣ କରିଥିଲେ, ବାରାହୀ ରୂପିଣୀ ହେଇଥିଲେ। ଇଏ ବରାହକୁ ଦର୍ଶନ କଲାବେଳେ ଆପଣମାନେ ମନେ କରିବେ ସୃଷ୍ଟିର ଉଦ୍ଭବ ଓ ବିକାଶ ଦିଗରେ ଜଳଚର ପ୍ରାଣୀ କଚ୍ଛ, କଚ୍ଛପ, କିନ୍ତୁ ବରାହ ଜଳ ଏବଂ ସ୍ଥଳ ଉଭୟଚର। ତାପରେ ଆସିଲେ ସିଂହ, ଯିଏକି ସ୍ଥଳଚର। ତାପରେ ଆସିଲେ ବାମନ, ସ୍ଥଳଚର, ପରଶୁରାମ ସ୍ଥଳଚର। ଏହିପରି ଭାବରେ ଜଳଚରରୁ ସ୍ଥଳଚରକୁ ଯୋଉ ପ୍ରାଣୀମାନଙ୍କର ଉଦ୍ଭବ ଓ ବିକାଶ ହେଇଛି, ତାହା ଏଇ ବରାହ ମୂର୍ତ୍ତିରୁ ସ୍ପଷ୍ଟ ହେଇଯାଉଛି। ଆଉ ଦେବୀଙ୍କର ଯୋଉ ଭୂତ ପ୍ରେତମାନେ, ଶୈତାନମାନେ କେତେବେଳେ ବାରହା, କେତେବେଳେ ଗଜ, କେତେବେଳେ କୋଉ ରୂପ ଧାରଣ କରନ୍ତି ତାହା କହିହେବ ନାହିଁ।
ଭୁବନେଶ୍ୱର ରେଲୱେ ଷ୍ଟେସନ।
ମାୟାବୀ ମହିଷାସୁର ମଧ୍ୟ କେତେବେଳେ ସିଂହ, କେତେବେଳେ ବାଘ, କେତେବେଳେ ଗଜ, କେତେବେଳେ ଅଷ୍ଟପଦୀ ମୃଗ, କେତେବେଳେ କୋଉ ରୂପ ଧାରଣ କରିଛି ମନୁଷ୍ୟ, କେତେବେଳେ ବାରାହ, କେତେବେଳେ କୋଉ ରୂପ ସେ ଧାରଣ କରିଛି, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ ତାର ବିଶଦ ବର୍ଣ୍ଣନା ରହିଛି। ଏ ବରାହକୁ ଦେଖିଲା ବେଳେ ଆପଣ ମନେ କରିବେ ଇଏ ମଧ୍ୟ ଦେବୀ ଚରିତ୍ରର, ଦେବୀ ପୁରାଣର, ଦେବୀ କଥାର, ଦେବୀ ଭକ୍ତିର ଏକ ଅଙ୍ଗ ବିଶେଷ।
ଭଗ୍ନ ମନ୍ଦିର, ଭଗ୍ନ ମନ୍ଦିରରେ କେହି ପୂଜା କରନ୍ତିନି। ଆମେ ଦେବତାଙ୍କୁ ବା ମୂର୍ତ୍ତିକୁ ବା ମନ୍ଦିରକୁ ଭଗ୍ନ ହେଲେ ତାକୁ ପୂଜା କରୁନାହିଁ, କିନ୍ତୁ ଭଗ୍ନ ମନ୍ଦିର, ଭଗ୍ନ ମଣ୍ଡପ ଇଏ ତନ୍ତ୍ର ସାଧକ ମାନଙ୍କ ପାଇଁ ଏକ
ପୁରା ରୂପାର ମେଢ଼ ହେଇଛି।
ଏହି ନିରୋଳା ସ୍ଥାନରେ ଦୁଇ ଜଣ ତନ୍ତ୍ର ସାଧକ ତନ୍ତ୍ର ସାଧନା କରୁଛନ୍ତି। ନିଜ ଶରୀର ଭିତରେ ଥିବା ଷଡ଼ଚକ୍ର କୁଣ୍ଡଳିନୀକୁ ଜାଗରଣ କରି ସେ ଉର୍ଦ୍ଧ୍ୱ ଉତ୍ତୋଳନ କରୁଛନ୍ତି। କୁଣ୍ଡଳିନୀ ଉର୍ଦ୍ଧ୍ୱକୁ ଗଲେ ତନ୍ତ୍ର ସାଧନାରେ ସାଧକ ସିଦ୍ଧ ହେବେ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି, ଚତୁର୍ଥେ ତୁ କୁଷ୍ମାଣ୍ଡ।
ଓକେ। ରକେ।
ଚତୁର୍ଥରେ ପଞ୍ଚମं ସ୍କନ୍ଦମାତେତି, ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି, ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ, ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟେତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ବ୍ରହ୍ମା କହିଛନ୍ତି ମୂଳାଧାର ଚକ୍ରରୁ ଶୈଳପୁତ୍ରୀ, ସ୍ଥାନ ଚକ୍ରରେ
ଭିତରେ ଭଲ ଡେକୋରେସନ ବହୁତ ଭଲ ହେଇଛି।
ରହିଛନ୍ତି, ମଣିପୁର ଚକ୍ରରେ
ହେଲେ ଏତେ ଗହଳି ଯେ ଅଣନିଶ୍ୱାସୀ ହେଇଯାଉଛନ୍ତି ଲୋକମାନେ। ଫାଇନାଲି ଏତେ ବୁଲି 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 ଆମେ ଏବେ ବାହାରିଲେ ବାହାରକୁ। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଗଲୁଣି। ଷ୍ଟାର୍ଟ ହେଇଗଲା ଆମର ଏବେ ଶହୀଦ ନଗର ମେଢ଼, ଦୁର୍ଗା ପୂଜା ମେଢ଼। ଦେଖିପାରୁଥିବେ ଆମର କେମିତି ଗେଟ୍ ଏବେ କି ଯାଉଛୁ ଆମେ। ତ ତୋରଣ ଦେଖି ଦେଉଛନ୍ତି। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗର ଦୁର୍ଗା ପୂଜା କମିଟି ତରଫରୁ ହେଇଛି। ଉପରେ ଅଛନ୍ତି ବିଷ୍ଣୁ। ବହୁତ ଗହଳି ରହୁଛି। ଏଇଠି ମୁଁ ଆଗ ଜୁମ୍ କରି ଦେଖେଇ ଦଉଛି ନା, ଭିତରକୁ ଏଇପଟେ ଛାଡ଼ୁନାହାନ୍ତି। ମୁଁ ଦେଖୁଛି, ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ। ଗୋଟେ ସାଇଡ଼ରେ ହେଲା ଆମର କୃଷ୍ଣ ଆଉ ଅର୍ଜୁନ।
ଏଇ ବର୍ଷ ମୋ ଭାଇର ବାହାଘର କରିଦିଅ। ଏଇ ବର୍ଷ ମୋ ଭାଇର ବାହାଘର। ଏଇ ମାସ, କାଲି ତ।
ବର୍ତ୍ତମାନ ଆମେ ଏବେ ସେପଟୁ ପଳେଇ ଆଇଲୁ ରୂପାଲି ଛକ। ଯେହେତୁ ରୂପାଲି ଛକରେ ତ ହେଲା ଚାଟ୍ ହେଲା ଫେମସ୍। ଟାଇମ୍ ଆସିକି ହେଇଗଲାଣି 2:30, ଆଉ ଆମକୁ ଲାଗୁଛି ଜୋରସୋର ଭୋକ। ଇଏ ଚାଟ୍ ଦେଖି ଯେତେ ଲୋକ ଖାଉଛନ୍ତି, ଆମକୁ ଟିକେ ଭୋକ ଟିକେ ଆମର ବଢ଼ିଗଲା। ତ ଆମେ ଟିକେ ଭାବିଲୁ ଟିକେ ଚାଟ୍ ଟିକେ ଖାଇବୁ ବୋଲି। ଯେହେତୁ ଚାଟ୍ ଖାଇବୁ ବୋଲି ଭାବିଲୁ, ରବି କହିଲା ଆଜି ଚାଟ୍। ସାମସା ନୁହଁ, ସେଟା ସମୋସା ଚାଟ୍। ସମୋସା ଚାଟ୍ ସେଟା।
କଣ କହିବାକୁ ଚାହୁଁଛ ତମେ ରକି? ତମର ଇଚ୍ଛା ଥିଲା କଣ ସାମସା ଚାଟ୍ ଖାଇବା?
ସାମସା ଚାଟ୍।
ନୁହଁ।
ନା, ମୁଁ ବି ନିଜେ କନଫ୍ୟୁଜ ହେଇଗଲି, ସାମସା ଚାଟ୍ କଣ ଭାଇ? ଚାଟ୍ ମୁଁ ମୋ ପିଲା ବେଳୁ ଜାଣିଥିଲି, ଚାଟ୍ ମାନେ ନର୍ମାଲ ଚାଟ୍ ଟିକେ ଆଳୁ ଚଣା ତରକାରୀ।
ଆଣେ, ଆଣେ। ଚାଟ୍ ଆଣେ। ତ ଦେଖିପାରୁଥିବେ ଚାଟ୍ କି ସୁନ୍ଦର।
ଦେଖନ୍ତୁ, ଦେଖିପାରୁଥିବେ ଏଇଟା ଚାଟ୍। ଏଇଟା କଣ ମୁଁ ଜାଣିନି। ଏଇଥିରେ ଭାଇ ପିଆଜ ଫିଆଜ ପକେଇ ଦେଇଛନ୍ତି।
ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ତ ବର୍ତ୍ତମାନ ଆମେ ଏବେ ଭିଡ଼ିଓଟାକୁ ଏଇଠି ମୁଁ ବନ୍ଦ କରୁଛି। ଖାଇବା ପାଇଁ କନସେନ୍ଟ୍ରେଟ୍ କରୁଛି। ଭୋକ ଜୋରସୋର ଲାଗିଲାଣି। ପୁଣି ଚାଟ୍ଟା ଦେଖି ମୋତେ ଭୋକ ଆହୁରି ଜୋର ବଢ଼ିଗଲାଣି। ଖାଇଦିଏ, ତାପରେ।
ଦେଖନ୍ତୁ, ଦି ଦିଟା ଚାଟ୍ ଧରିକି।
ସୋ ବର୍ତ୍ତମାନ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଗଲୁ, ହେଇଗଲା ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ନୟାପଲ୍ଲୀର ଭଲ ହେଲା ସେଇ ଜାଗାଟା। ଆଉ ଏଥରକ କରୁଛୁ ନୟାପଲ୍ଲୀର। ମୁଁ ଯେତିକି ଦେଖୁଛି, ଯେତିକି ରିଲ୍ ଭାଇରାଲ ହେଉଛି, ଆମର ତାଙ୍କର ଯେଉଁ ତୋରଣର ଯେଉଁ ରହିଛି ଥିମ୍ଟା ହେଲା ଆମର ଏଇଟା କଥକଲିର। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆକ୍ଚୁଆଲି ଆଜି ଭିତରେ ଯେତିକି ଯେତିକି ଆପଣଙ୍କୁ ଭିଡ଼ିଓ ଦେଖେଇଲି ଯେଉଁ ଯେଉଁ ଜାଗାର, ତା ଭିତରୁ ଆପଣଙ୍କୁ କେଉଁଟା କେଉଁଟା ବେଶୀ ବେଶୀ ଭଲ ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆପଣଙ୍କର ଫିଡ଼ବ୍ୟାକ୍ ଆପଣ ଦିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ରସୁଲଗଡ଼ ଯାଇ ଭଲ ଲାଗିଲା ମୋତେ, ରସୁଲଗଡ଼ ବି ଭଲ ଲାଗିଲା ମୋତେ, ଡମଣାର ବି ଭଲ ଲାଗିଲା। ତେଣୁକରି ଆପଣ ଦେଖିପାରୁ ଦେଖନ୍ତୁ, ମୁଁ ଆଉ ଟିକେ ସିଧା ନେଇକି ବୁଲେଇ ଦେଇକି ଆପଣଙ୍କୁ ଦେଖେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତୋରଣଟା ନୟାପଲ୍ଲୀର। ମୋତେ ଏବେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ରାତି ଟାଇମ୍ ହେଲାଣି 3ଟା, ହେଲେ ଲୋକଙ୍କର ଭିଡ଼ କମୁନି, ଦେଖିପାରୁଥିବେ। ମୁଁ ଏକା ରୋଡ଼ ଡେଇଁକି ସେପଟକୁ ଗଲେ ଆପଣ ଦେଖିବେ ଲୋକ। ରାତି 3ଟା ହେଲେ ବି କ'ଣ ମାଆଙ୍କ ଦର୍ଶନ ବ୍ୟାକୁଳ ଅଛନ୍ତି ଭକ୍ତମାନଙ୍କର। ମାଆଙ୍କ ପ୍ରତି ସ୍ନେହ, ଭଲ ପାଇବା। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ ଭିତରୁ ଯାଇ ଟିକେ ଦେଖିଦେବା ମେଢ଼ଟି ବି କେମିତି ହେଇଛି। ମେଢ଼ଟା ତ ଅତି ଆଜ୍ ଅଲୱେଜ୍ ନୟାପଲ୍ଲୀର ତ ବେଷ୍ଟ ହିଁ ହେଇଥାଏ। ଓହୋ, ବାହାର ତ ବାହାର, ଭିତରଟା ବି ଆପଣ ଦେଖେଇବି, ଦେଖିବେ ଭିତରଟାର ବି। ଭିତରର ବି ଡିଜାଇନ୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କରି କରାହେଇଛି।
ରୁ ବାହାରିକି ଆସି ସାରିଲା ପରେ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମର ନେକ୍ସଟ ହେଉଛି ବରମୁଣ୍ଡା ଦୁର୍ଗା ପୂଜା କମିଟି।
ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡେ ଆମର।
ଲାଇଟ୍ ଗୁଡ଼ା କଣ ବନ୍ଦ, ଲାଇଟ୍ ଗୁଡ଼ା ବନ୍ଦ କରିସାରିଲେଣି ରୋଡ ପଟର।
ପହଡ଼ ପଡ଼ିଗଲାଣି ବା, ଆମର ବନ୍ଦ କରିଦେଇଛନ୍ତି କାଲିର ଭଳିଆ ପହଡ଼ ପକେଇ ଦେଇଛନ୍ତି।
ଯାଇକି ଟିକେ ଭିତରୁ ମାଆଙ୍କ ଦର୍ଶନ କରିକି ଦେଖେଇଦେବି ଆପଣଙ୍କୁ। ସମସ୍ତଙ୍କର ଇଣ୍ଟେରିୟର ଏଇ ବର୍ଷ ଭଲ ଭଲ କରୁଛନ୍ତି ସବୁ ମଣ୍ଡପର। ଦେଖିପାରୁଥିବେ ଏହାର ଇଣ୍ଟେରିୟର କେମିତି ହେଇଛି। ଅଧିକାଂଶ ଜାଗା ଆମେ ବୁଲିଗଲୁ। ମୁଁ ଫାଷ୍ଟ ଯେଉଁଟା ଷ୍ଟାର୍ଟ କରିଥିଲି ଆମ ଡୁମୁଡୁମାର, ଯେଉଁଟାକି ଆପଣଙ୍କୁ ଭଲରେ ଦେଖେଇ ପାରିନଥିଲି। ତ ଏବେ ରିଟର୍ନ ଲାଷ୍ଟ ଗଲା ବେଳକୁ ଏଇପଟେ
ନିଜ ଘର।
ନିଜ ଘର ପାଖର ମେଢ଼ଟି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଉଛି, ସେଥିପାଇଁ ଦୁଃଖିତ। ଆକ୍ଚୁଆଲି ସନ୍ଧ୍ୟାବେଳେ ଦେଖେଇ ପାରିଥାନ୍ତି, ବଟ୍ ସନ୍ଧ୍ୟାବେଳକୁ ଜଲ୍ଦି ଜଲ୍ଦିରେ ପଳେଇଲି, ଯେହେତୁ ଏପଟୁ ଗଙ୍ଗନଗର ଯୁବ ପରିଷଦ ତରଫରୁ କଲ୍ ଆସିଥିଲା, ତ ମୁଁ ଏପଟୁ ଜଲ୍ଦି ଟିକେ ପଳେଇଲି, ସେଥିପାଇଁ ମୁଁ କରିପାରିନଥିଲି। କିନ୍ତୁ ମୁଁ କହିଥିଲି, ମୁଁ ଆପଣଙ୍କୁ କଥା ବି ଦେଇଥିଲି ଯେ ମୁଁ ଯେମିତି ହେଲେ ବି ଦେଖେଇବି। ଅଲମୋଷ୍ଟ ମୋତେ ଲାଗୁନି ଯେ ଥିବେ ବୋଲି, କାରଣ ବନ୍ଦ ହେଇଗଲାଣି ସବୁ ଅଧିକାଂଶ ଲାଇଟ୍।
ପହଡ଼ ଖୋଲା ଥିବା ଦରକାର।
ଯଦି ପହଡ଼ ଖୋଲା ଥିବ ତାହେଲେ ଦେଖେଇ ପାରିବି, ନହେଲେ ଯାହା ତୋରଣ ନାହିଁ, ସବୁ ବନ୍ଦ ହେଇଯାଇଛି।
ଆଶୀର୍ବାଦ ଥିବା ଦରକାର। ମାଆଙ୍କ ପହଡ଼ ପଡ଼ିବ।
ସବୁ ହେଇଯାଇଛି ଆପଣଙ୍କୁ ଦୂରରୁ।
ଆଉ ଆଉ ଥରେ।
ହଉ। ମୁଁ ଦିଲ ସେ ଆଉ ଥରେ ଆପଣଙ୍କୁ ସରି କହୁଛି, ଆପଣଙ୍କୁ ଦେଖେଇ ପାରିଲିନି, ବଟ୍ ମୁଁ ଦେଖେଇବା କଥା ଦେଖେଇବି, କାଲି ହଉ ପଛେ ମୁଁ କିନ୍ତୁ ଆପଣଙ୍କୁ କରିକି ଦେଖେଇବି। ସୋ ଆମର ଯେତିକି ଆଜି ବୁଲାବୁଲି ହେଇଗଲା, ଆମମାନଙ୍କୁ ବହୁତ ଭଲ ଲାଗିଲା। ଆମ ତରଫରୁ ଆମେ ଯେତିକି ବୁଲିବା ପାରିଲୁ, ଯେତିକି ଦେଖିବାର ଥିଲା ଦେଖେଇ ପାଇଲୁ। ତା ଭିତରେ ମୋତେ ତ ବହୁତ କିଛି ଜିନିଷ ଜାଗାରେ ମୋତେ ବହୁତ ଭଲ ଲାଗିଲା। ମୋତେ କୁହ, ତମ ଦୁଇ ଜଣଙ୍କୁ କେଉଁ କେଉଁ ତୋରଣଟି ଭଲ ଲାଗିଲା?
ମୋତେ ଡମଣା, ନୟାପଲ୍ଲୀ, ସବୁଠି ତ ଆମ ମା ତ ଆମର ସବୁଠି ସୁନ୍ଦର। ମାଙ୍କୁ ନେଇକି ତ କିଛି ନାହିଁ।
ଅଛି କିନ୍ତୁ ମା ମା ଠିକ ଅଛନ୍ତି, କିନ୍ତୁ ତୋରଣ ରହିକି ହଁ।
ଯଦି ଆମେ ମା ଆମର ସବୁଠି ସୁନ୍ଦର। ଆଜନ୍ମା ଜଗା ସବୁଠି ସୁନ୍ଦର, ଜଗତର ଜନନୀ ସେ। ବାକି ତୋରଣ ହିସାବରେ ଦେଖିବାକୁ ଗଲେ ଏଇଠି ମେଢ଼ ଭଲ ଲାଗିଛି। କିନ୍ତୁ ଯେତିକି ଆଶା ଥିଲା, ଯେତିକି ଅଭୀପ୍ସା ଥିଲା, ସେତିକି ଆଉ ନା ହେଲାନି ଏ ବର୍ଷ। ଆଶା କରିବା ଆର ବର୍ଷକୁ।
ଆର ବର୍ଷ ହବ, ଦେଖିବା, ଚେଷ୍ଟା କରିବା। ଆଉ ଆପଣଙ୍କୁ କ'ଣ କୋଉଟା ଭଲ ଲାଗିଲା?
ମତେ ଭଲ ଲାଗିଲା ସବୁଠୁ ହେଲା ଆମର ଡାମଣାଟା। ନେକ୍ସଟ ହେଉଛି ଆମର ଝାରପଡ଼ା ଇଣ୍ଟେରିୟରଟା ଭଲ ଥିଲା। ତାପରେ ନୟାପଲ୍ଲୀ ଡେକୋରେସନ୍ ଭଲ ଅଛି।
ସବୁ ଜାଗାରେ ଭଲ ଡେକୋରେସନ୍ ଗୁଡ଼ା ବି କରିଛନ୍ତି।
ଡେକୋରେସନ୍ ଭଲ କରିଛନ୍ତି। ଆଉ ମୂର୍ତ୍ତି ବିଷୟରେ ତ କିଛି କହିପାରିବିନି, କାହିଁକିନା
ମା ତ ସବୁ ଜାଗାରେ ହେଇକି ଅଛନ୍ତି।
ସବୁ ଜାଗାରେ ମୂର୍ତ୍ତି ସବୁଠୁ ଭଲ ଅଛି। ଆଉ ବର୍ତ୍ତମାନ ଟିକେ ଆମର ଡୁମଡୁମାରେ ଆଗରୁ ଏତେ ଭଲ ନଥିଲା, ବଟ୍ ଏବେ ଟିକେ ଭଲ କରିଛନ୍ତି।
ଚେଷ୍ଟା ଚଲେଇଛନ୍ତି ଦିନକୁ ଦିନ ଭଲ କରିବା ପାଇଁ।
ହଁ।
ତେଣୁକରି
ଜୟ ଜଗନ୍ନାଥ।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରିବା ପାଇଁ ଚାହୁଁଛି। ସୋ ସମସ୍ତଙ୍କୁ ମୋ ତରଫରୁ very very good night. So take care, stay tune, ଆଉ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।